ବଜାର 53 ଗଳିରେ ପୂଜା ତ ସମସ୍ତେ ବୁଲୁଛନ୍ତି, ହେଲେ ପୂଜାରେ କିଛି ନୂଆ, କିଛି ଭଲ ଏବଂ କିଛି ଭାଇଚାରାର ଛବି ଦେଖିବାକୁ ମିଳୁଛି। ନିଜେ ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ ଆଜି ଆସିଛନ୍ତି ପୂଜା ମଣ୍ଡପ ବୁଲିବା ପାଇଁ, ପିଠାପୁର ପୂଜା ମଣ୍ଡପ, ଏବଂ ଜଣେ ସଂଖ୍ୟାଲଘୁ ସମ୍ପ୍ରଦାୟର ଜଣେ ବ୍ୟକ୍ତିଙ୍କ, ଭିନ୍ନକ୍ଷମ ବ୍ୟକ୍ତିଙ୍କ ଟ୍ରାଇସାଇକେଲ ଆସି ବୁଲିବାକୁ ଆସିଛନ୍ତି। ଆମେ ତାଙ୍କଠୁ ଜାଣିନେବା ପୂଜା ବୁଲିବା। ସାର୍, କ'ଣ କହିବେ? ପୂର୍ବତନ ବିଧାୟକ ଆପଣ ଥିଲେ, କଟକ ସହର ଭଲ ଭାବେ ଜାଣିଛନ୍ତି। ଜଣେ ସଂଖ୍ୟାଲଘୁ ଭାଇଙ୍କ ଟ୍ରାଇସାଇକେଲରେ ପୂଜା ମଣ୍ଡପ ବୁଲିବା, ଇଏ କେତେ ଟିକେ ଭଲ ଲାଗୁଛି ଆପଣଙ୍କୁ?
ଦେଖନ୍ତୁ, ଇଏ ସାନ ଭାଇଟା ଯେତେବେଳେ ମୋ ପାଖକୁ ଆସିଥିଲା ଏବଂ ଇଚ୍ଛା ପ୍ରକାଶ କରିଥିଲା କି ମୁଁ ୱେଲ୍ଡିଂ କରୁଛି, ଏବଂ ତାର ସେ ସାହସ ଦେଖିକି ଆମେ ତାକୁ ଗୋଟେ ସ୍କୁଟି ସରକାରୀ ସ୍ତରରୁ ଗୋଟେ ଅନୁଦାନ ଆଣିକିରି ରଞ୍ଜନ ବିଶ୍ୱାଳ ଏଇ ସ୍କୁଟିଟା ତାଙ୍କୁ ଦେଲା ପରେ ତାଙ୍କ ଜୀବନରେ ଗୋଟେ ଉନ୍ନତି ହେଲା। ଘର ଘର ବୁଲିକିରି ସେ କାମ ଆଣିପାରିଲା। ଆଜି ୱେଲ୍ଡିଂ କାମ କରିକି ତା ପରିବାର ଚଳାଉଛି ଏବଂ ଭାରି ଖୁସିରେ ମୋ ପାଖକୁ ଆସିଥିଲା, କହିଲା ଦୁର୍ଗା ପୂଜାରେ ମୋ ପଛରେ ଆପଣ ମୋ ଟ୍ରାଇସାଇକେଲରେ ବସିକି ବୁଲିବେ। ତେଣୁ ଆଜି ଗୋଟେ ନିଆରା ଗୋଟେ ସାନ ଭାଇ ଯିଏ ମାଇନରିଟି କମ୍ୟୁନିଟିରୁ ଭିନ୍ନକ୍ଷମ, ଆଜି ମୋତେ ବୁଲେଇବା ଯେଉଁ ଆନନ୍ଦ ମୁଁ ପାଇଛି, ସିଏ ମଧ୍ୟ ତାର ଯେଉଁ ଇଚ୍ଛା ଥିଲା ଆଜି ପୂରଣ ହେଇଛି। ମା ଦୁର୍ଗା ତାକୁ ଅନେକ ଅନେକ ଆଶୀର୍ବାଦ କରନ୍ତୁ, ତା ଜୀବନରେ ଆହୁରି ସେ ଆଗକୁ ଯାଉ, ମୁଁ ସେତିକି ମାଆଙ୍କ ପାଖରେ ଏବଂ ଆଲ୍ଲାଙ୍କ ପାଖରେ ଦୁଆ କରୁଛି।
ବିଧାୟକ ଥାଆନ୍ତୁ ନଥାନ୍ତୁ, କଟକିଆଙ୍କ ସହିତ ଗୋଟେ ଯୋଡ଼ି ଆପଣ ଥାଆନ୍ତି। ସେ ଯେକୌଣସି ପୂଜା କୁହନ୍ତୁ, ସମସ୍ୟା କୁହନ୍ତୁ କିମ୍ବା ଅଞ୍ଚଳରେ କୌଣସି ନୂଆ କାର୍ଯ୍ୟକ୍ରମ କୁହନ୍ତୁ, ତେଣୁ ଏଇସବୁ ଭିତରେ କେତେ ଦେଖୁଛନ୍ତି ଯେ କଟକିଆଙ୍କ ଭିତରେ ଏକଜୁଟ କେତେ ଅଛି?
ସୌମ୍ୟ, କନକ ଚ୍ୟାନେଲ ଆସିବା ଆଗରୁ ମୁଁ କଟକରେ ଜନ୍ମ ହୋଇଛି 60 ମସିହାରେ। ସେବେଠାରୁ ଧରନ୍ତୁ ଆମେ ଯେତେବେଳେ 8-9 ବର୍ଷର ବୟସରୁ ଦୁର୍ଗା ପୂଜା କ'ଣ ସେ ସମୟରୁ ମୁଁ ଦେଖି ଆସୁଛି ଏବଂ ସେଇ ସମୟରୁ ଆଜି ପର୍ଯ୍ୟନ୍ତ ଭାଇଚାରା କେବେ ବି ଭଙ୍ଗ ହେଇନାହିଁ। ଏ ସହରରେ ଭାଇଚାରା ସେମିତି ବଞ୍ଚି ରହିଛି, ବରଂ ଆହୁରି ବଢ଼ି ବଢ଼ି ଯାଇଛି। ଆଜି ଏମିତି ପୂଜା କମିଟି ଅଛି ଯେଉଁଠିକି ମୁସଲିମ ଭାଇମାନେ ସେ କମିଟିର ସଦସ୍ୟ ମଧ୍ୟ ପୂଜାରେ ବସୁଛନ୍ତି। ତେଣୁ ଏଇ ଯେଉଁ ପରମ୍ପରା ଆମର ଭାଇଚାରା ସହର କଟକରେ ଅଛି, ଅବଶ୍ୟ ଥରେ ଏଠି ବିଧାୟକ ହେଲା ପରେ ସେ ଗୋଟେ ଅନ୍ୟ ଦୃଷ୍ଟିକୋଣରୁ ଦେଖୁ, ଆମେ ଯାହା ଗୋଟେ ଇଏ ପାଉ, କିନ୍ତୁ ପିଲାବେଳେ ଯେତେବେଳେ ବୁଲୁ ଅନରେକଗ୍ନାଇଜ୍, ଆମେ କିଛି ନୁହଁ, ସାଧାରଣ ଜଣେ ପିଲା ହିସାବରେ ଯେତେବେଳେ କଟକ ସହରରେ ବୁଲୁ, ତାର ଆନନ୍ଦ ଗୋଟେ ଅଲଗା ପ୍ରକାର ଥିଲା।
ଯିଏ କଟକିଆ ସେ ପିଲାବେଳୁ ଫିଲ୍ କରିଛି କଟକର ଦୁର୍ଗା ପୂଜା କ'ଣ, ଭାଇଚାରା କ'ଣ। କେମିତି ଲାଗିଲା ଆଜି ଭାଇ ସାଙ୍ଗରେ ଆସିବୁ?
କିନ୍ତୁ ଭାଇଙ୍କୁ ଆଜି ଗାଡ଼ିରେ ବସେଇଲି, ମୁଁ ଭାରି ଗର୍ବିତ। ଆଉ ମୁଁ ଗୋଟେ ସମାଜସେବୀ ଅଛି। ଭାଇ ଗୋଟେ ଅନୁଦାନରେ ଗାଡ଼ି ଗୋଟେ ଦେଲେ ମୁଁ ବହୁତ ଉନ୍ନତି କରିଛି ଆଉ ଆଶା କରୁଛି ଭାଇଙ୍କର ଏମିତି ଆଶୀର୍ବାଦ ରହିଲେ ଆଉ ଦିବ୍ୟାଙ୍ଗମାନଙ୍କ ପାଇଁ କିଛି କରିପାରିବି, ଏଇ ମୋର ଆଶା ସ୍ୱପ୍ନ ଅଛି। ଆଉ କଟକବାସୀଙ୍କୁ ଦୁର୍ଗା ପୂଜା ପାଇଁ ଭାଇ ତରଫରୁ ମୁଁ ବହୁତ ବହୁତ ଧନ୍ୟବାଦ କହୁଛି, ନମସ୍କାର କରୁଛି।
ନିହାତି ରୂପେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଯେଉଁଠି ବିଭେଦ ଦେଖାଦେଉଛି, ବିବାଦ ଦେଖାଦେଉଛି, ଏଇ ଦୃଶ୍ୟ ଦେଖନ୍ତୁ। ଏଇ ଦୃଶ୍ୟ ହିଁ ଆପଣଙ୍କୁ ଏତିକି ତ ସନ୍ଦେଶ ଦେବ କି ପ୍ରକୃତରେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆମେ କେହି କାହାଠାରୁ ଅଲଗା ନୁହଁ, ଆମେ ସମସ୍ତେ ମଣିଷ, ସମସ୍ତଙ୍କ ଭିତରେ ମାନବିକତା ରହିଛି। ତେଣୁ ବର୍ତ୍ତମାନ ସମୟରେ ଯେ ପୂର୍ବତନ ବିଧାୟକ ସେ ବର୍ତ୍ତମାନ ଗାଡ଼ିରେ ବସୁଛନ୍ତି ଏବଂ ତାଙ୍କ ସହିତ ବସି ବର୍ତ୍ତମାନ ପୁରା ବର୍ତ୍ତମାନ ବୁଲିବେ। ତେଣୁ ଇଏ ହେଉଛି କଟକ ଦୁର୍ଗା ପୂଜାର ସ୍ୱତନ୍ତ୍ରତା। ତେଣୁ ଇଏ ହେଉଛି କଟକ ଦୁର୍ଗା ପୂଜାର ସ୍ୱତନ୍ତ୍ରତା। ଏଣୁ ଆଗକୁ ଏଇଭଳି ବୋଧେ ହିନ୍ଦୁ ମୁସଲିମ ଭିତରେ କଟକରେ ଏକତା ମଧ୍ୟ ଜାରି ରହିବ। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହ ସୌମ୍ୟ ଚୌଧୁରୀ, କନକ ନ୍ୟୁଜ୍।